ଆଉ କେଇଟା ଦିନ ପରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାନ୍ତା, କିନ୍ତୁ ସେ ଖୁସିର ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ଆଉ ଏ ଦୁନିଆରେ ନାହାନ୍ତି ଭାଇ ଭଉଣୀ। ରାତିରେ ସବୁ ଖାଇ ପିଇ ଶୋଇଥିଲେ, କିନ୍ତୁ ଯମ ହୋଇ ଆସିଲା ସାପ। ଆଉ ଭାଇ ଭଉଣୀ ନିଘୋଟ ନିଦରେ ଶୋଇଥିବା ବେଳେ ସାପ ଦଂଶି ଚାଲିଲା। ସାପ ଚୋଟରେ ଏତେ ବିଷ ଥିଲା ଯେ ଚାହୁଁ ଚାହୁଁ ଛୁଆ ଦୁଇଟିଙ୍କ ଜୀବନ ଚାଲିଗଲା। ଘରେ ବାପା ମା ଦେଖିଲା ବେଳକୁ ଛୁଆଙ୍କ ପାଟିରୁ ଫେଣ ବାହାରୁଛି। ସଙ୍ଗେ ସଙ୍ଗେ ସେମାନଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେତେବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ସାପ କାମୁଡ଼ାରେ ଚାଲିଗଲା ଦୁଇ ଭାଇ ଭଉଣୀଙ୍କ ଜୀବନ। ଏପରି ଏକ ଅଭାବନୀୟ ଘଟଣା ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବିବିନା ପଞ୍ଚାୟତ ଜାମପଦର ଗାଁରେ ଘଟିଛି। ଗତକାଲି ଜାମପଦର ଗାଁର ବିକାଶ ସାଗରଙ୍କ ନାବାଳକ ପୁଅ ଭାବଗ୍ରାହୀ ଓ ତାଙ୍କ ଝିଅ ମନିକା ସାଗର ଗତ ରାତିରେ ଶୋଇଥିବା ବେଳେ ହଠାତ୍ ଏକ କଲେର ସାପ ସେମାନଙ୍କୁ କାମୁଡ଼ିଥିଲା। ଭାଇ ଭଉଣୀଙ୍କ ମୁହଁରୁ ଧଳା ଧଳା ଫେଣ ବାହାରିଥିଲା। ଆଉ ଶେଷରେ ପରିବାର ଲୋକେ ତୁରନ୍ତ ସଇଁତଲା ହସ୍ପିଟାଲକୁ ନେଇଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭାଇ ଭଉଣୀଙ୍କ ଜୀବନ ଏମିତି ଚାଲିଯିବ କେହି କେବେ ଭାବିନଥିଲେ। ଠିକରେ ଦୁନିଆ ଦେଖିନଥିଲେ, କିନ୍ତୁ ଦୁନିଆ ଦେଖିବା ପୂର୍ବରୁ ହିଁ ସବୁଦିନ ପାଇଁ ଆଖି ବୁଜିଦେଲେ। ଦୁଇ ଦୁଇଟି ପିଲାଙ୍କୁ ହରାଇ ଘରର ଅବସ୍ଥା ଭଲ ନାହିଁ। ପିଲାମାନଙ୍କର ଏପରି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଞ୍ଚଳବାସୀ। ବଲାଙ୍ଗୀର ସଇଁତଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଅଛି ଜ୍ୟୋତିପ୍ରକାଶ ସାଗର। ଆମେ ସନ୍ତଲା ଜାମପଦର। ମୁଇଁ ତାଙ୍କର କାକା ହେମି। ଏଇଟା ଭାବଗ୍ରାହୀ ସାଗର ଆଉ ମୀରା ସାଗର। ଗୋଟେକେ 8 ବର୍ଷ ହେବା ଆଉ ଗୋଟେକେ 5 ବର୍ଷ। ଗୋଟେ ଝିଅ ଗୋଟେ ପୁଅକେ 8-9 ବର୍ଷ ହଉଥିବ, ଝିଅକେ 5-6 ବର୍ଷ ହଉଥିବ। ନା ବୋଲେ ଆଜ୍ଞା, ଏଇଟା ମାନେ ରାତି ଶୋଇଥିଲେ ପରେ ଆଉ ସେ ବାବୁ କହିଲା କି ନାଇଁ ଯେ ମୋର ପେଟ ଦୁଖୁଛେ ବାପା ବୋଲିକରି, ତୁଇ କୁରକୁରି ଫୁରକୁରି କାଣା କହୁଛୁ କାଣା ବୋଲିକରି ସେ ଟିକେ ଚମକାଲା ବୋଲେ କଲା, ଆର୍ ପାନ୍ ପୁନା ପିଇଦେଲା ଯେ ଟିକେ ଭଲ ଲାଗୁଛେ ବୋଲେ, ହଁ ଭଲ ଲାଗୁଛେ ବୋଲା, ଫେର୍ ଶୋଇଲେ। ଫେର୍ ରାତି ମଝିରେ ପରେ ଝିଅଟା କାନ୍ଦଲା ବୋଲେ ଟିକେ କଲା, ଆର୍ ଆଖି କେନ୍ତା ଏନ୍ତା କଲା ପରେ ତାକେ ଯେ କାଁ ହେଲା ବୋଲା କେନି ତୁମ ପଡ଼ିଲା, ଝିଅ ଶୋଇଦେଲେ। ଏମାନେ ଶୋଇଲେ। ସକାଳୁ ଏଟା ଉଠିକରି ମାନେ ମେଡ଼ିକାଲ ଆନିଛନ୍। ମେଡ଼ିକାଲ ଆଣିଲା ପରେ ସନ୍ତଲାରେ ମାନେ ରେଫର କରିଦେଇଛନ୍ ଆମର ବଲାଙ୍ଗୀରକେ, ବୁଝିଲେ କି। ତ ସେ ବାଟେ ମାନେ ଝିଅଟା ଖରାପ ହେଇଯାଇଥିଲା, ଆଉ ପୁଅଟା ଆକ୍ଚୁଆଲି ଟିକେ ଅବହେଳା କଲେ ଯେ ପୁଅ ଖରାପ ହେଇଯାଇଛି ଆଜ୍ଞା। ଘରେ ତାମାନେ ଚାରି ମାଇ ପିଲା ଥିଲେ। ଏଇଟା ରାତିର ଘଟଣା, ମାନେ ସକାଳୁ 6 ବଜେନୁ ମାନେ ବାହାରିଛନ୍। ହେଇଥିବା ଆଜ୍ଞା, ଏଇଟା 5-6 ବଜେ, ମାନେ 1-2 ବଜେର ଘଟଣା ହେଇଥିବା। 12 ବଜେ ତକ ତାର ବାପା ଚେତିଥିଲା ପରେ ମୋବାଇଲ ଦେଖୁଥିଲା ପରେ ଆଉ ଶୋଇ ପଡ଼ିଛେ। ଆରେ ମାନେ 1-2 ବଜେ ଆଡ଼େ କାଣା ହେଇଥିବା। ଆଉ ବାବୁକେ ସାପଟା ବି ସେ ଏଇଟା କାଣା କଲେକ ସାପ କାଣା ଗୋଟେ କହୁଛନ୍ ଆଜ୍ଞା। ହଁ, ବୋଲେ ତାର ବାପା କଫ ହେଇଥିବା ବୋଲିକରି ସେ ଭାବଲା, ମାନେ କଫ ଟିକେ ଥିଲା ତ ସେନ୍ତା ଭାବଲା ଆଉ ଟିକେ ନେଗ୍ଲେକ୍ଟ କରିଦେଲା।
ଲୋଚନ ସାଗର, ଗାଁ ଜାମପଦର ଆଜ୍ଞା। ଏଇଟା ସାର୍, ଏଇଟା ଆମେ ସକାଳୁ ସରୁ ପାଇନୁ 7 ବଜେ ଆଡ଼େ ଯେ ଗୋଟେ ଛୁଆର, ବିକାଶ ସାଗର ବୋଲସନ୍, ତାର ଦୁଇଟା ଛୁଆ କି ସକାଳୁ ବାନ୍ତି, ମାନେ ବାନ୍ତି ହେଲା କହିଲେ। ତାପରେ ହସ୍ପିଟାଲ ନେଲା କି ହସ୍ପିଟାଲରୁ କରି ମାନେ ଆମର ସତଲା ହସ୍ପିଟାଲରେ ତାର ଛୋଟ ଛୁଆର, ମାନେ ନିନି ଛୁଆର ଯେନ୍ଟା ଡେଥ୍ ହେଇଗଲା ବୋଲି ଯେନ୍ ଡକ୍ଟର ମ୍ୟାଡ଼ାମ୍ କହିଲେ। ଆଉ ତାପରେ ଆଉ ଗୋଟେ ଛୁଆକେ ବଲାଙ୍ଗୀର ହସ୍ପିଟାଲକେ ରେଫର କରିଦେଲେ ଭୀମ ମେଡ଼ିକାଲକେ। ତାପରେ ସେନେ ଗଲା ପରେ ଆମେ ସୋର ପାଇନୁ ଯେ କି ଫେର୍ ଫୋନ୍ କରି କରି କହିଲେ ଯେନ୍ ଭାଇମାନେ। ତାପରେ ଗଲେ, ଦୁଇ ଚାରିଟା ଭାଇ ବି ଗଲେ ଯେତେବେଲେ, ତାପରେ ସୋର ପାଇଲେ କି ସାପ କାମୁଡ଼ାରେ ବୋଧେ ଏଇଟା ମୃତ୍ୟୁଟା କରିଛେ ବୋଲିକରି। ତାରପରେ ମେଡ଼ିକାଲ ଷ୍ଟାଫ୍ ଫୋନ୍ କଲେ କି ଫୋନ୍ କରିଦିଅ, ଯେନ୍ ତାଙ୍କର ଘରଟା ଲକ୍ କରିକରି ଯାଇଥିଲେ। ତ ଘରର ଲକ୍ ଆସିକରି ଆମେ ଯେତେବେଲେ ଖୋଲିଗନୁ, ନିଜେ ମୁଇଁ ବି ଥିନି ଆଜ୍ଞା ଘର ଖୋଲିଲା ବେଲେ, ସାପ ଧରୁ ମାନେ ଆସିଥିଲେ। ସାପ ଯେନ୍ ଜାଗାରେ ଶୋଇଥିଲେ ସେଇ ଜାଗାର ଫ୍ରଣ୍ଟ ସାଇଡ଼୍ରେ ଏକା ମାନେ ମୁଡ଼ ସାଲେ ଏକା ଗୋଟେ ଡବାଟେ ଥିଲା, ଡଷ୍ଟବିନ୍, ମାନେ ଡଷ୍ଟବିନ୍ ଟାଇପ୍ର ଗୋଟେ ଡବାଟେ ଥିଲା। ସେ ସାପ ସେ ଜାଗାରେ ଗୋଟେ କଲେକ ସାପଟେ ବାହାରିଲା ଆଜ୍ଞା। ତାପରେ ସେ ସାପକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ରଖାଯାଇଛି। ଫରେଷ୍ଟ ବାଲାକେ ଫୋନ୍ କରାଯାଇଛି, ସେ ଫରେଷ୍ଟ ବାଲେ ବୋଧେ ନେଇକରି ଯିବେ ସେ ସାପକୁ।
ବିକାଶ ସାଗର, ଜାମପଦର, ଦୁଇ ଛୁଆର ମୁଇଁ ବାପା। ଏଟା ବୋଲେ ଆମେ ଖାଇ ପିଇ ରାତି ଶୋଇନୁ। ଶୋଇଲା ପରେ ବାବୁ ଛଣେ ଗଲା ପରେ ପେଟ୍ ଚୁଛେ ଗଲା ବୋଲେ ଆମେ ଭାବୁନୁ କୁରକୁରି ଖାଇ ଦେଇଛୁ, ପେଟ୍ ଚଉଥିବା ବୋଲେ ପାଣି ପିଇଦେନୁ। ତାର ଛଣେ ଗଲା ବାତି କଲା। ସେ ବାତି କଲାକେ ସେନୁ ଆଛନା ପାଣି ପିଇଦେନୁ ଆଉ ଶୋଇନୁ। ଶୋଇଲା ବାବୁ ଟିକେ ଛଟପଟ ହେଲା ପେଟ୍ ଚୁଛେ ବୋଲିକି ଶୋଇଲା।
ତାପରେ ତାର୍ କେତେ ଗଲା ପରେ ଝିଅ ଟିକେ କାନ୍ଦଲା, ଆମର୍ ଝିଅ। ତୁଇ କାଁ ହେଲା କାନ୍ଦୁଛୁ ବଏନୁ, କାଁ ହେଲା କାନ୍ଦୁଛୁ ବୋଇଲେ ସେ କିଛି ନାଇଁ କହେଲା, ତୁମ ପଡ଼ଲା। ସେନୁ କାନ୍ଦୁଥିବା ବୋଲେ ଶୁଇନୁ। ସେନୁ ସେଟା ଗଲା। ତାପରେ ସକାଲେ ବାବୁକେ ଦେଖନୁ ଯେ ଘେଲ ଘେଲ ହେଇଯାଇଛେ, ବୋଲେ ବାନ୍ତି କରିକରି। ତାପରେ ସେ ନନୀକେ ଦେଖନୁ ଯେ କଫ ପୁରା ବସିଯାଇଛେ, ପୁରା କଫ। ତାପରେ ନନୁ ହସ୍ପିଟାଲ ନୁ ଏନୁ ଆମେ ଟିକେ ଡରିକରି। ତାପରେ ସନ୍ତଲାକେ ଆନଲୁ। ସନ୍ତଲାରେ ଦେଖିଲେ ଇଟା ତ କାଣା ଜଣେଇ ପଡ଼ବା ବୋଇଲେ, ଜଣେଇ ପଡ଼ବା ବୋଲେ ସେ ବଲାଙ୍ଗୀର ରେଫର୍ କରିଦେଲେ। ସେନୁ ବଲାଙ୍ଗୀର ଆନଲୁ। ବଲାଙ୍ଗୀର ଆନଲାକେ ସେମାନେ ଚେକ୍ ବି କଲେ, ଇଟା କାଣା ଚାବିଛେ ବୋଇଲେ। ଆମେ ଜାଣବାର୍ ନା କାଣା ଚାବିଛେ। ତାରୁ ସେମାନେ ଚେକ୍ ଚାକ୍ କଲାରୁ ବାବୁକେ ସେମାନେ ନାଇଁ ଠିକ୍ ଥିଲେ, ଦୁଇଟା ଠିକ୍ ଥିଲେ। ଅକ୍ସିଜେନ୍ ଚଢ଼େଇକରି ଆଣିଥିଲେ। କାଣା ହେଇଛେ ବୋଲେ ନାଇଁ ସାପ ଚାବିଛେ ଭାବବାର୍ ନାଇଁ ଯେ ଆମେ ଭାବନୁ ଏଇଟା ଏ କଫ ପଶି ଯାଇଛେ, ଛଟପଟ ଯାଉଛନ୍ ବୋଲୁଥିନୁ ଆମର ଭାବନା।
ସାପ ଚାବି ଆଉ
ତାପରେ ଇନୁ ଆମେ ଫୋନ୍ କଲୁ, ଘରକେ ଚେକ୍ କର ବୋଲୁ। ଘରେ ଚେକ୍ କରାକେ କଲେକ ସାପଟେ ବାହାରିଲା। ମୋ ଘରେ ଥିଲା, ଗୋଟେ କାର୍ଟୁନରେ ଥିଲା। ନାଇଁ ନାଇଁ, ଚମଡ଼ା କିଛି ନାଇଁ କବା। ରାତି କେତେ ଚାବିଛେ। ମୁଇଁ ବି ଉପରେ ଶୋଇଥିଲି ପଲଙ୍କରେ।
ତମେ କେନ ଶୋଇଥିଲ? ତଲେ ଶୋଇଥିଲ କି ଉପରେ ଶୋଇଥିଲ?
ଦୁଇଟା ଛୁଆକେ ଧରି ମୁଇଁ ଶୋଇଥିଲି, ପଲଙ୍କରେ ଶୋଇଥିଲି।
ପଲଙ୍କ ଉପରେ।
ଏ 2-3 ବଜେ କଥା।
ରାତି ଏକା ଚାବି ଦେଇଥିବା ବୋଲି ଭାବୁଛୁ?
ମୁଁ ଚାବାର୍ ନାଇଁ ଭାବବାର୍ ବୋଲେ ଚାବୁଛନ୍ ବୋଲିଛନ୍, ମୁଇଁ ତ ସେଟା ନାଇଁ ଭାବବାର୍ ଚାବିଛେ ବୋଲିକିରି। ହଁ, ଚାବିଛେ ଏଇଟା କହୁଛନ୍ ଚାବିଛେ ବୋଲି ମୁଇଁ ନିଜେ ଚାବିଛେ ଚାବିଥିବା ଆଉ।